ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ବହୁତ ଦିନ ପରେ ମୁଁ ଏଠି ମିନି ବ୍ଲଗ୍ ଆଣୁଛି, କାହିଁକିନା ମୋ ପାଖରେ ଟାଇମ୍ ହେଉନି ବ୍ଲଗ୍ କରିବା ପାଇଁ, ତ ସେଥିଯୋଗୁଁ ସରି। ଆପଣମାନେ ମୋ ଚେହେରା ଦେଖି ଜାଣିପାରୁଥିବେ ଏଠି କେତେ ଗରମ ହେଉଛି। ଭୋକ ହେଉଥିବାରୁ ମୁଁ ଡ୍ୟୁଟିରୁ ଆସି ଫେସ୍ ୱାଶ୍ କରି ଏଠି ଟିକେ ଜାମି ଖାଉଛି। ଜାମି ବହୁତ ହି ଟେଷ୍ଟି ଆଉ ମିଠା ମିଠା ଥିଲା, ସେତିକିରେ ମୋ ପେଟ ପୁରିଲାନି। ତ ମୁଁ ନଳି ବା ନଳଖଜା ସେଥିରୁ ଗୋଟେ 10 ଟଙ୍କିଆ ପ୍ୟାକେଟ୍ଟେ ଥିଲା, ତ ମୁଁ ଭାବିଲି ସେଟା ଛାଣିକି ମୁଁ ଯେତିକି ଖାଇବା କଥା ଖାଇବି, ଆଉ ବାକି ପ୍ୟାକ୍ କରିକି ଷ୍ଟୋର୍ କରିକି ରଖିଦେବି। ତ ଦେଖିପାରୁଥିବେ ଏଠି 10 ଟଙ୍କାରେ କେତେ ଗୁଡ଼ାଏ ନଳି ଆମର ଛାଣି ହେଇଗଲା। ଏମିତି ପେପର୍ ପକାଇ ମୁଁ ତା'ର ଏକ୍ସଟ୍ରା ଅଏଲ୍ ବାହାର କରିଦେଇଛି। ଏଇଟା ଅନଲାଇନ୍ରୁ ରାକେଶ ମୋ ପାଇଁ ଖଜରା ଅର୍ଡ଼ର କରିଥିଲେ। ତ ଏଇ ଯେଉଁ ପ୍ୟାକ୍ ହେଇକି ଆସିଥିଲା ପଲିଥିନ୍ ଟାଇପ୍ର, ତ ଏଇଟା ଏୟାର ଟାଇଟ୍ ଟାଇପ୍ର। ଏଥିରେ ଆପଣମାନେ କିଛି ବି ଏମିତି ଛଣାଛଣି ଜିନିଷ ଛାଣିକି ରଖିପାରିବେ। ଏ ଭିତରକୁ ପବନ ଜମା ବି ଯିବନି ଆଉ ବହୁତ ଦିନ ଯାଏଁ ଷ୍ଟୋର୍ ହେଇକି ରହିବ। ଯେହେତୁ ଘରର ଘରଣୀ, ତ ସେଭିଂ କରିବାର ଏଇଟା ବି ଗୋଟେ ଉପାୟ। ଆପଣ ଏହାକୁ କିଚେନ୍ ହେକ୍ ଟାଇପ୍ରେ ବି ନେଇପାରିବେ। ଆଜି ପାଇଁ ଏତିକି ରହିଲି, ନମସ୍କାର।